ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କିଚେନ୍ ରିଲେଟେଡ଼୍ 3ଟା ଟିପ୍ସ ନେଇକି ଆସିଛି, ଆଉ ଯାହା ବି ଆଣିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଯାହା ବି ଏଇ ଭିଡ଼ିଓରେ ଦେଖେଇବି, ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ଜରୁରୀ ଜିନିଷ। ତେବେ ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି। ତ ସୁଜିକୁ ଆମେ 2-3 ମାସ ଭଲକି ରଖିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 1 କିଲୋ ସୁଜି ମୁଁ ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ଅଛି, ହାଇ ବିଲକୁଲ ବି କରିବେନି। ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଭାଜିବା କଣ୍ଟିନ୍ୟୁଅସଲି, ବିଲକୁଲ ବି ଛାଡ଼ିବାନି, ନହେଲେ ତଳୁ ଲାଗିଯିବ ଆଉ ସୁଜିର କଲର୍ ବି ଚେଞ୍ଜ ହେଇଯିବ। ତ ଲଗାତାର ଏମିତି ଭାଜୁଥିବେ, ଜମା କଡ଼େଇରେ ମାନେ ସ୍ପାଚୁଲା ହଟେଇବେନି। ଦେଖିବେ ସୁଜିଟା କିଛି ସମୟ ପରେ ହାଲକା ହେଇଯିବ, ତାର ମଶ୍ଚର ସବୁ ଶୁଖିଯିବ। ତ ଏଇଠି ମୁଁ ଭଲ ଭାବରେ ଟିକେ ସୁଜିଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଯେତେ ଭାଜିବେ ସେତେ ଝୁରା ଝୁରା ହେବ ଆଉ ତାର ହାଲକା ବି ହେଇଯିବ ସୁଜିଟା। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ବି ଲୋରେ ରଖିଥିବେ। ତ ଏଇଠି ମୁଁ ପୁରା ଲଗାତାର ଭାଜିଦେବି। ଏମିତି କରିବା ଦ୍ୱାରା ଆପଣଙ୍କ ସୁଜି ପୁରା 3 ମାସ ପର୍ଯ୍ୟନ୍ତ ବି କିଛି ବି ହେବନି, ପୋକ ବିଲକୁଲ ଧରିବନି। ନହେଲେ ଦେଖିବେ, ଆମେ ଯେତେବେଳେ ସୁଜି କିଣିକି ଆଣିଥାଉ, ପୁରା ସାଙ୍ଗେ ସାଙ୍ଗେ 15 ଦିନ ହେଇନଥିବ ଆପଣଙ୍କ ସୁଜିରେ ପୋକ ଲାଗିବା ଆରମ୍ଭ ହୋଇଯାଏ। ତ ଦେଖନ୍ତୁ, ହାଲକା ହେଇ ଆସିଲାଣି ଆଉ ମୁଁ ଲୋ ଫ୍ଲେମ୍ରେ ତାକୁ ଭାଜୁଛି। ତ ଏମିତି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋତେ ଲାଗୁଛି ସୁଜି ବହୁତ ହାଲକା ହେଇଗଲାଣି ଆଉ କେମିତି ପୁରା ଝୁରା ଝୁରା ହେଇକି କେମିତି ପଡ଼ୁଛି। ଏମିତି କଲା କରି କରିବେ, ସୁଜି ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ପୋକ ଲାଗିବନି। ତ ତାକୁ ଏବେ ସାଙ୍ଗେ ସାଙ୍ଗେ ଆମେ ଡବାରେ ଭର୍ତ୍ତି କରିକି ରଖିବାନି, ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇଯିବ ସୁଜିଟା, ତାପରେ ଯାଇକି ଆପଣମାନେ ଡବାରେ ରଖିବେ। ତାପରେ ପୁରା ଥଣ୍ଡା ହେଇଗଲା ପରେ ଆମେ ଭଲ ଭାବରେ ଡବାକୁ ସଫା କରିକି ଡବାରେ ସୁଜି ଗୁଡ଼ା ଭର୍ତ୍ତି କରିକି ଭଲ ଭାବରେ ଏୟାର ଟାଇଟ୍ ଡବାରେ ରଖିଦେବା। ଯଦି ତାପରେ ବି ଆପଣଙ୍କୁ ଲାଗିବ ଯେ ପୋକ ହେଇଯିବ ବୋଲି, ତା ଉପରେ ଗୋଟେ ତେଜପତ୍ର ରଖିଦେବେ। ତ ଆପଣଙ୍କ ସୁଜି ପୁରା 3 ମାସ ପର୍ଯ୍ୟନ୍ତ ବି କିଛି ହେବନି, ଆପଣ କରିକି ଦେଖନ୍ତୁ। ଦ୍ୱିତୀୟଟି ହେଲା ଆମେ ଟମାଟରକୁ କେମିତି ଫ୍ରିଜରେ ବେଶୀ ଦିନ ଟିକେ ଭଲକି ରଖିବା। ତ ଟମାଟରକୁ ମୁଁ ଏଠି 1.5 କିଲୋ ଟମାଟର ନେଇଛି। ଟମାଟରକୁ ଭଲ ଭାବରେ ମୁଁ ଖାଲି ପାଣିରେ ଧୋଇଦେବି, ଏମିତି ଘଷି ଘଷିକି ଧୋଇଦେବି। ଆଉ ଭଲ ଭଲ ଟମାଟର ନେବେ, ଯଦି ପଚା ଟମାଟର ରହିଯାଇଥିବ ତାକୁ ବାହାର କରିଦେବେ। ଆଉ ଏମିତି ଦେଖନ୍ତୁ, ହାତରେ ଏମିତି ଭଲକି ମୁଁ ଧୋଇଦେବି, ଧୋଇକି ଆଉ ଗୋଟେ ପାତ୍ରରେ ରଖିଦେବି। ତ ମୁଁ ଆଉ ଗୋଟେ ଜାଗାରେ ତାକୁ ରଖିଦେଲି। ପୁଣି ଆଉଥରେ ମୁଁ ଭଲ ପାଣି ନେବି, ସେ ପାଣିରେ 1 ଚାମଚ ଖାଇବା ସୋଢ଼ା ଦେଇଦେବି। ତାପରେ ସେଠି 1 ଚାମଚ ଭିନେଗାର ଦେଇଦେବି, ଯାହାଦ୍ୱାରା କି ଆମର ବ୍ୟାକ୍ଟେରିଆ ସବୁ ମରିଯିବେ, ବ୍ୟାକ୍ଟେରିଆ ଫ୍ରି ହେଇଯିବେ। ତ ଟମାଟର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତ ଭଲକି ତାକୁ ମିଶାଇଦେବା। ତାପରେ ଟମାଟର ଗୁଡ଼ା ସେଥିରେ ସବୁ ପକାଇ ଦେଇକି ଆମେ ପୁରା 20-30 ମିନିଟ୍ ତାକୁ ଛାଡ଼ିଦେବା। ତ ଏମିତି ଭଲ ଭାବରେ ଗୋଳେଇକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଠି 30 ମିନିଟ୍ ହେଇଯାଇଛି। ତାପରେ ମୁଁ ଆଉ ଟିକେ ଭଲ ଭାବରେ ଟମାଟରକୁ ଧୋଇଦେବି ସେଇ ଯେଉଁ ଆମେ ଭିନେଗାର ଆଉ ସୋଢ଼ା ଦେଇଥିଲେ ସେଇ ପାଣିରେ। ତାପରେ ମୁଁ ଗୋଟେ ଶୁଖା ଭଲ ଟାୱେଲ୍ ନେଇଛି, ସେଥିରେ ଟମାଟରକୁ ପୁରା ଶୁଖିଲା କରିକି ପୋଛିଦେବା। ଟିକେ ବି ଯେମିତି ପାଣି ରହିବନି। ପୋଛି ସାରିକି ତ 5 ମିନିଟ୍ ଟିକେ ହାୱା ଛାଡ଼ିଦେବା, ଟିକେ ସମୟ ପାଇଁ ରଖିଦେବା, ଯାହାଦ୍ୱାରା ଯାହା ବି ପାଣି ଲାଗିଥିବ ପୁରା ଭଲ ଭାବରେ ଶୁଖିଯିବ। ତ ଏଇଠି ଭଲ ଭାବରେ ଶୁଖିଯାଇଛି ଟମାଟୋ ସବୁ। ତ ମୁଁ ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ରଖିଦେବି। ତ ଦେଖନ୍ତୁ, ଗୋଟେ ଡବା ନେଇଛି, ଟିସୁ ପେପର୍ ତଳେ ଦେଇଦେବି। ଭଲ ଭାବରେ ଟିସୁ ପେପର୍ ଦେଇକି ତାପରେ ଆମେ ଟମାଟୋ ସବୁ ରଖିଦେବା। ତ ୟା ଦ୍ୱାରା ଆପଣମାନେ ଆଉ ଧୋଇବାକୁ ବି ପଡ଼ିବନି। ଯେତେବେଳେ ବି ଆପଣ ତରକାରୀ କରିବେ କିମ୍ବା ଖଟା କରିବେ କି ଯାହା ବି କରିବେ, ଆପଣ ବାହାର କରିବେ, ତ ଆପଣମାନଙ୍କୁ ଧୋଇବାକୁ ପଡ଼ିବନି, ଡାଇରେକ୍ଟ ଆଣିବେ ଆଉ ତରକାରୀ କରିବେ। ତ ଆମର ଟାଇମ୍ ବି ବଞ୍ଚିଗଲା। ଏଇଠି ଦେଖନ୍ତୁ, ଟମାଟର ସବୁ ମୁଁ ଏଇଠି ରଖିଦେବି ଭଲ ଭାବରେ ସାଇଜ୍ କରିକି। ତ ଟମାଟର ସବୁ ରଖିଦେଲି, ତା ଉପରେ ବି ଟିକେ ଟିସୁ ପେପର୍ ଦେଇଦେବି ଆଉ କଭର୍ କରିକି ଫ୍ରିଜରେ ଆମେ ତାକୁ ରଖିଦେବା। ତ 20-25 ଦିନ ପର୍ଯ୍ୟନ୍ତ ଆମ ଟମାଟର ଜମା ବି ଖରାପ ହେବନି, ଆରାମସେ ରହିଯିବ। ତ ଏଇଠି ମୁଁ ଫ୍ରିଜରେ ରଖିଦେବି। ଏବେ ଯିବା ତୃତୀୟ ଟିପ୍ସ ପାଖକୁ। ତ ଦେଖନ୍ତୁ, ମୋର କିଛି ଡାଲି ବଞ୍ଚିଯାଇଥିଲା। ଏ ଡାଲିକୁ ମୁଁ ୟୁଜ୍ କରିକି ବଢ଼ିଆ ଟେଷ୍ଟି ପରଟା କରିବା। ତେବେ ଚାଲନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ତ ଆପଣମାନଙ୍କର ଯଦି କେବେ ବି ଡାଲି ବଞ୍ଚିଯିବ ଆଉ ଖାଇବାକୁ ଇଚ୍ଛା ହେବନି, ତ ଆପଣ ଏମିତି ପରଟା କରିବେ, ବହୁତ ବଢ଼ିଆ ଲାଗିବ ପରଟା ଖାଇବାକୁ। ଯେମିତି ମାନେ ସେମିତି ସ୍ନାକ୍ସ ଭାବରେ ବି ଆପଣ ଖାଲି ପାଟିରେ ଖାଇପାରିବେ। ତ ଅଟା ନେଇଯାଇଛି, 2 କପ୍ ଅଟା ନେଇଯାଇଛି। ସେଥିରେ ହଳଦୀ ଲୁଣ ପକାଇଦେବି, ଟିକେ ଚାଟ୍ ମସଲା ପକାଇବି, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା ସ୍ୱାଦ ଅନୁସାରେ, ଟିକେ ଚଟପଟା ହେବ। ତାପରେ ସେଥିରେ ପକାଇବା କଟା ଯାଇଥିବା ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା ବି ପକାଇ ପାରିବେ ଆପଣମାନେ। ଆଉ ବେଶିକି ଟିକେ ଧନିଆ ପତ୍ର ପକାଇଦେବା, ଗୋଳେଇ ଦେବା ଭଲ ଭାବରେ। ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ଡାଲି ଦେଖନ୍ତୁ, ଏଇଠି ଗୋଟେ ଗିନା ଡାଲି ମୋର ବଞ୍ଚିଥିଲା, ତ ସେ ଗୋଟେ ଗିନା ଡାଲିକୁ ଦେଇକି ଆମେ ଚକଟି ଦେବା। ତାପରେ ଯଦି ପାଣି ଦରକାର ହୁଏ ତାହେଲେ ଅଳ୍ପ ଟିକେ ପାଣି ବି ଦେଇକି ଚକଟି ପାରିବେ। ଏମିତି ଭଲ ଭାବରେ ଚକଟି ଦେବେ। ତାପରେ ତାକୁ ଅଧଘଣ୍ଟା ପାଇଁ ଟିକେ ରେଷ୍ଟ ଦେଇଦେବେ। ତାପରେ ଆପଣମାନେ ବଢ଼ିଆ କରି ପରଟା କରିଦେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ବେଲି ଦେବି। ଅଧଘଣ୍ଟା ପରେ ରଖି ସାରିଥିଲି। ତାପରେ ଏବେ ବେଲି ଦେବା, ଭିତରେ ଟିକେ ଅଏଲ୍ ଦେଇଦେବା, ପୁଣି ଭାଙ୍ଗିକି ଟିକେ ଅଏଲ୍ ଦେଇଦେବା। ଏମିତି 3 କୋଣିଆ ପରଟା, 4 କୋଣିଆ ପରଟା ଆପଣମାନେ କରିକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ, ଡିନରରେ ବି କରିକି ଖାଇପାରିବେ। ବେଳେବେଳେ ଆମେ ଡାଲି ରଖିଦେଇଥାନ୍ତୁ, ଡାଲି ବଞ୍ଚିଗଲେ କିନ୍ତୁ ଖାଇବାକୁ ଇଚ୍ଛା ହୁଏନି, ତ ଏମିତି ଡାଲି ଆପଣମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପରଟା ଗୁଡ଼ା ସବୁ କରିଦେଇଛି। ବହୁତ ବଢ଼ିଆ ଭାବରେ ଫୁଲିଛି ପରଟା, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ। ତ ଆଜିର ମୋର ଏ 3ଟି ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ଆମ ଘରଣୀମାନଙ୍କୁ ବହୁତ ହି ଜରୁରୀ, ବହୁତ ହି ଦରକାର। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଯାଇକି କହିବେ, ଆପଣଙ୍କ ଅନୁଭବ ମୋତେ କହିବେ। ଆପଣମାନେ ଯଦି କିଛି ଜାଣନ୍ତି ତାହେଲେ ବି ମୋତେ କହିବେ। ରହିଲି, ନମସ୍କାର।